ପ୍ରସ୍ତାବ ଅନୁସାରେ ଆଜି ସମସ୍ତ ବାର୍ ଆସୋସିଏସନ୍ ଓଡ଼ିଶାର ଯେଉଁମାନଙ୍କୁ ଡାକିବା କଥା ସବୁ ଡକା ହେଇଥିଲା। ପ୍ରାୟ 75 ବାର୍ ଆସୋସିଏସନ୍ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ସେମାନଙ୍କର ମତାମତ ସବୁ ଯାହା ଦିଆଯାଇଛି, ସେ ମତାମତଟା ଆମର କାଲି ଜେନେରାଲ ବଡି ମିଟିଂ ହେବ 2ଟା ବେଳେ, ଯେଉଁଟା ଠିକ୍ ହେଇଛି, ତାଙ୍କର ମତାମତ ଗୁଡ଼ାକ ସେଇଗୁଡ଼ାକ ପ୍ଲେସ୍ ହେବ ଜେନେରାଲ ବଡି ମିଟିଂରେ। ସେ ପ୍ଲେସ୍ ହେବା ପରେ ଜେନେରାଲ ବଡି ମିଟିଂ ପୁଣି ଯାହା ଡିସିସନ୍ ନିଆଯିବ, ସେଇ ଡିସିସନ୍ଟା ହିଁ ଆମେ ତାକୁ ନିର୍ଦ୍ଧାରିତ ଭାବେ ଫଲୋ କରିବା। ଏତିକି ମାତ୍ର। ଆଜି ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍ ଯେଉଁ ଡିସିସନ୍ ନେବ, ସେଇ ଡିସିସନ୍କୁ ଆମେ ସବୁ ବାର୍ ଆସୋସିଏସନ୍ ଫଲୋ କରିବୁ।
ସେ ଯେଉଁ ମାନେ ଗିରଫଦାରୀ ସେଇଥିରେ ସମସ୍ତଙ୍କର
ଯେକୌଣସି ଯାହା ଡିସାଇଡ଼୍ କରିବ କାଲି ଜେନେରାଲ ବଡି ମିଟିଂ, ସେମାନେ ତାକୁ ଫଲୋ କରିବେ ବୋଲି ଆଜି ସମସ୍ତେ ଗୋଟିଏ ସ୍ୱରରେ ସେଇ ଗୋଟିଏ କଥା କହିଛନ୍ତି।
ତ ସାର୍, କାଲି ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା?
ନାଇଁ, ସେମାନଙ୍କର ସବୁ ଯାହା ଓପିନିଅନ୍ ସମସ୍ତଙ୍କର କାଲି ଜେନେରାଲ ବଡି ମିଟିଂରେ ପଡ଼ିବ। ସେ କଥାଟା ହେଇକରି କେପର୍ଯ୍ୟନ୍ତ ଏକ୍ସଟେନସନ୍ ହେବ, କ'ଣ କରିବ, ସେ କଥାଟା ଜେନେରାଲ ବଡି ଡିସାଇଡ଼୍ କରିବ।
କାଲି ପର୍ଯ୍ୟନ୍ତ ଅଛି।
କାଲି ପର୍ଯ୍ୟନ୍ତ ଅଛି,
ସାର୍, କାଲି ପର୍ଯ୍ୟନ୍ତ ଆମେ କହିପାରିବୁ କି ଏକ୍ସଟେନସନ୍?
କାଲି ପର୍ଯ୍ୟନ୍ତ ଅଛି।
କାଲି ପର୍ଯ୍ୟନ୍ତ ଅଛି, କାଲି ପର୍ଯ୍ୟନ୍ତ ଅଛି।
ସାର୍, ଆଜି ସେକ୍ରେଟେରିଏଟ୍ରେ ଲୋକାଲ MLA, Barabati କଟକର MLA କହିଛନ୍ତି ଯେ ବିଜେପି ଆଉ କଂଗ୍ରେସ ଏଭଳି ଆନ୍ଦୋଳନ କରାଉଛନ୍ତି, ଓକିଲମାନଙ୍କୁ ପଇସା ପତ୍ର ଦେଇକି ଆନ୍ଦୋଳନ କରାଉଛନ୍ତି।
କାଲି କୋର୍ଟ ନାହିଁ।
କ'ଣ ପ୍ରତିକ୍ରିୟା ରହିବେ ପ୍ରେସିଡେଣ୍ଟ ହିସାବରେ ଆପଣ?
ସେ କହିବେ ତାଙ୍କର କ'ଣ ପ୍ରମାଣ ଅଛି, ଆମେ ସେ ବିଷୟରେ କ'ଣ କହିବା? ଆମ ପାଖରେ ସେସବୁ କଥା କିଛି କହିହେବନି। କୌଣସି ପାର୍ଟି କିଏ କ'ଣ କହିଲା, ସେ ଯେଉଁ ପାର୍ଟି ବିରୁଦ୍ଧରେ କହିଲା, ସେ ପାର୍ଟି ସେମାନଙ୍କ ବିରୁଦ୍ଧରେ ଯାହା କହିବେ। ଆମ ଓକିଲ ପାର୍ଟି ଆମେ କ'ଣ କରିବା ସେ ବିଷୟରେ ସବୁ? ଆମେ ଓକିଲ ହିସାବରେ ଯେଉଁ କଥା ଯାହା ନେବା କଥା ସଂଘ ହିସାବରେ ଆମେ ସେ କଥା ନେବୁ।